ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ ଚରଣରେ ମୁଣ୍ଡ ନୁଆଇଁ ପ୍ରାର୍ଥନା କରୁଛୁ, ହେ ଗୋପାଳ, ଯେଉଁ ଶ୍ରଦ୍ଧାଳୁ ମଧ୍ୟ ଏହି ଦିବ୍ୟ ବାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାଙ୍କ ଜୀବନରୁ ସବୁ ଦୁଃଖ ଓ ସବୁ ଚିନ୍ତା ଦୂର କରିଦିଅ ଏବଂ ତାଙ୍କ ଘରେ ଅନନ୍ତ କୃପାର ବର୍ଷା କର। ଶ୍ରୀକୃଷ୍ଣ କହନ୍ତି, ଜୀବନର ପ୍ରତିଟି ମୋଡ଼ରେ ଯେତେବେଳେ ପରିସ୍ଥିତି ଆମ ବିରୁଦ୍ଧରେ ଯାଏ, ଯେତେବେଳେ କଠିନ ପରିଶ୍ରମ ସତ୍ତ୍ୱେ ଫଳ ମିଳେ ନାହିଁ, ଯେତେବେଳେ ନିଜ ଲୋକମାନେ ସାଥୀ ଛାଡ଼ି ଦିଅନ୍ତି, ସେତେବେଳେ ସବୁଠାରୁ ଜରୁରୀ ହେଉଛି ଧୈର୍ଯ୍ୟ। ଶ୍ରୀକୃଷ୍ଣ ଭଗବତ ଗୀତାରେ ଏହି ଶିକ୍ଷା ଦେଇଛନ୍ତି ଯେ ଯେଉଁ ବ୍ୟକ୍ତି କଠିନ ସମୟରେ ମଧ୍ୟ ଶାନ୍ତ ରହନ୍ତି, ସଂଯମ ରଖନ୍ତି, ସେ ହିଁ ଜୀବନର ପ୍ରକୃତ ବିଜେତା ହୁଅନ୍ତି। କୃଷ୍ଣ କହନ୍ତି, ସମତ୍ୱଂ ଯୋଗ ଉଚ୍ୟତେ, ଅର୍ଥାତ୍ ଜୀବନରେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ ସବୁକୁ ସମାନ ଭାବରେ ଦେଖିବା ହିଁ ଯୋଗ ଅଟେ। ଯେତେବେଳେ ମଣିଷର ମନ ସ୍ଥିର ରହେ, ସେତେବେଳେ ସେ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼େ ନାହିଁ, ବରଂ ଆହୁରି ମଜବୁତ ହୋଇଯାଏ। ଖରାପ ସମୟ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସେ। ଅର୍ଜୁନଙ୍କ ଜୀବନରେ ମଧ୍ୟ ଆସିଥିଲା। ଯୁଦ୍ଧଭୂମିରେ ଯେତେବେଳେ ଅର୍ଜୁନ ନିଜର ସମ୍ପର୍କୀୟ, ଗୁରୁ ଏବଂ ବନ୍ଧୁମାନଙ୍କୁ ନିଜ ସାମ୍ନାରେ ଦେଖିଲେ, ତାଙ୍କ ମନ ଭାଙ୍ଗିଗଲା। ସେ ଧନୁ ତଳେ ରଖିଦେଲେ, କହିଲେ, ମୁଁ ଲଢ଼ିପାରିବି ନାହିଁ। କିନ୍ତୁ ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଧୈର୍ଯ୍ୟର ସନ୍ଦେଶ ଦେଲେ। ସେ କହିଲେ, ହେ ପାର୍ଥ, ଯାହା ହୋଇଛି ତାହା ଭଲ ହୋଇଛି, ଯାହା ହେଉଛି ତାହା ଭଲ ହେଉଛି ଏବଂ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ଏହି ବାକ୍ୟ କେବଳ ସାନ୍ତ୍ୱନା ନୁହେଁ, ବରଂ ଜୀବନର ସବୁଠାରୁ ଗଭୀର ସତ୍ୟ ଅଟେ। ପ୍ରତିଟି ପରିସ୍ଥିତି ଅସ୍ଥାୟୀ। ଯଦି ସୁଖ ସ୍ଥାୟୀ ନୁହେଁ, ତେବେ ଦୁଃଖ ମଧ୍ୟ ସ୍ଥାୟୀ ନୁହେଁ। ଶ୍ରୀକୃଷ୍ଣ ଶିକ୍ଷା ଦିଅନ୍ତି ଯେ ଯେତେବେଳେ ସମୟ କଠିନ ହୁଏ, ସେତେବେଳେ ଅଟକି ଯା ନାହିଁ, ଭାଙ୍ଗି ପଡ଼ ନାହିଁ, ବସ ଧୈର୍ଯ୍ୟ ଧର ଏବଂ ନିଜର କର୍ମ କରିଚାଲ। କାରଣ ଖରାପ ସମୟ ତୁମର ଧୈର୍ଯ୍ୟ, ତୁମର ଆସ୍ଥା ଏବଂ ତୁମର କର୍ମ ପ୍ରତି ନିଷ୍ଠାର ପରୀକ୍ଷା ନିଏ। ଯେପରି ଗୋଟିଏ ମଞ୍ଜିକୁ ଅନ୍ଧାର ମାଟି ତଳେ ପୋତି ଦିଆଯାଏ, ସେତେବେଳେ ସେହି ମଞ୍ଜି ଭାବେ ଯେ ତାର ଅନ୍ତ ହୋଇଗଲା, କିନ୍ତୁ ସେହି ଅନ୍ଧାର ହିଁ ତାର ଆରମ୍ଭ ହୋଇଥାଏ। ସେ ଚେର ମାଡ଼େ, ଅଙ୍କୁରିତ ହୁଏ ଏବଂ ଦିନେ ଏକ ବିଶାଳ ବୃକ୍ଷରେ ପରିଣତ ହୁଏ। ଠିକ୍ ସେହିପରି ଜୀବନର ଅନ୍ଧକାରମୟ ମୁହୂର୍ତ୍ତଗୁଡ଼ିକ ତୁମକୁ ଶେଷ କରିବା ପାଇଁ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। କୃଷ୍ଣ କହନ୍ତି, କର୍ମ କର, ଫଳର ଚିନ୍ତା କର ନାହିଁ। ଯେତେବେଳେ ମଣିଷ କର୍ମ କରୁଥିବା ସମୟରେ ମଧ୍ୟ ମନରେ ଶାନ୍ତି ରଖେ, ସେତେବେଳେ ସେ ପରିସ୍ଥିତିର ଦାସ ହୁଏ ନାହିଁ। ଧୈର୍ଯ୍ୟ ସେହି ବ୍ୟକ୍ତି ହିଁ ରଖିପାରେ ଯାହାର ନିଜ କର୍ମ ଉପରେ ବିଶ୍ୱାସ ଥାଏ, ଯିଏ ଜାଣିଥାଏ ଯେ ସମୟ ବଦଳେ ଏବଂ ଯିଏ ଏହା ବୁଝିଥାଏ ଯେ ପ୍ରତିଟି କଠିନତା ପଛରେ ଏକ ଶିକ୍ଷା ଲୁଚି ରହିଛି। ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହେଁ, ବରଂ ସବୁଠାରୁ ବଡ଼ ଶକ୍ତି ଅଟେ। ଧୈର୍ଯ୍ୟ ବିନା ଜ୍ଞାନ ଅଧୁରା ଏବଂ ଧୈର୍ଯ୍ୟ ବିନା ସଫଳତା ଅସମ୍ଭବ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ବିଜୟ ମିଳିଲା, କାରଣ ସେ କୃଷ୍ଣଙ୍କ ମାର୍ଗଦର୍ଶନ ଉପରେ ବିଶ୍ୱାସ କରିଥିଲେ, ତାଙ୍କର ବଚନକୁ ଆପଣେଇଲେ ଏବଂ ପ୍ରତିଟି ପରିସ୍ଥିତିରେ ଧୈର୍ଯ୍ୟ ରଖିଲେ। ଯଦି ଆଜି ତୁମର ଜୀବନ କଠିନ ଲାଗୁଛି, ଯଦି ପରିସ୍ଥିତି ତୁମ ବିରୁଦ୍ଧରେ ଅଛି, ତେବେ ମନେ ରଖ, ଯେତେବେଳେ ସବୁକିଛି ହଜି ଯାଇଥିଲା, ସେତେବେଳେ ମଧ୍ୟ କୃଷ୍ଣ ଅର୍ଜୁନଙ୍କ ସାଥିରେ ଠିଆ ହୋଇଥିଲେ। ତୁମ ସହିତ ମଧ୍ୟ ସେହି ଶକ୍ତି ଅଛି, ସେହି ଚେତନା ଅଛି। ବସ୍ ନିଜ ମନକୁ ସ୍ଥିର କର, ହୃଦୟକୁ ମଜବୁତ କର ଏବଂ ବିଶ୍ୱାସ ରଖ ଯେ ଏହି ଅନ୍ଧାର ମଧ୍ୟ ଦିନେ ଶେଷ ହେବ। କୃଷ୍ଣ କହନ୍ତି, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ, ଅର୍ଥାତ୍ କୌଣସି ବି ବ୍ୟକ୍ତି କ୍ଷଣେ ମଧ୍ୟ କର୍ମ ବିନା ରହିପାରିବେ ନାହିଁ। ତେଣୁ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ମଧ୍ୟ ନିଜ କର୍ମ ଜାରି ରଖ, ଅଟକି ଯାଅ ନାହିଁ। କାରଣ ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି କେବେ ହାରେ ନାହିଁ। ଖରାପ ସମୟ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଗଢ଼ିବା ପାଇଁ ଆସିଥାଏ। ଯେପରି ସୁନାକୁ ନିଆଁରେ ତପ୍ତ କରାଯାଏ, ଯେପରି ସେ ଆହୁରି ଶୁଦ୍ଧ ହୋଇପାରିବ, ସେହିପରି ଜୀବନର ଅଗ୍ନି ତୁମକୁ ପରଖେ, ଯେପରି ତୁମେ ଆହୁରି ଉଜ୍ଜଳ ହୋଇପାରିବ। ତେଣୁ ଯେତେବେଳେ ପରିସ୍ଥିତି କଠିନ ହୁଏ, ନିଜ ଭିତରର କୃଷ୍ଣଙ୍କୁ ମନେ ପକାଅ। ନିଜ ମନକୁ କୁହ, ଧୈର୍ଯ୍ୟ ଧର, ଏହି ସମୟ ମଧ୍ୟ ଅତିକ୍ରମ କରିଯିବ। କାରଣ ପ୍ରତିଟି ରାତି ପରେ ସକାଳ ଆସେ, ପ୍ରତିଟି ପତ୍ରଝଡ଼ ପରେ ନୂଆ ବସନ୍ତ ଫୁଟେ ଏବଂ ପ୍ରତିଟି କଠିନତା ପରେ ଈଶ୍ୱରଙ୍କ ଆଶୀର୍ବାଦ ତୁମ ଜୀବନକୁ ନୂଆ ଆଲୋକରେ ଭରିଦିଏ। ମନେ ରଖ, ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି କେବେ ହେଲେ ଖାଲି ହାତରେ ଫେରେ ନାହିଁ। କୃଷ୍ଣଙ୍କ ଅନୁସାରେ ଯେଉଁ ବ୍ୟକ୍ତି ଖରାପ ସମୟରେ ମଧ୍ୟ ନିଜ ମନକୁ ଶାନ୍ତ ରଖେ, ସେ ହିଁ ଜୀବନର ପ୍ରତିଟି ଯୁଦ୍ଧରେ ବିଜୟୀ ହୁଏ। କୃଷ୍ଣଙ୍କ ଅନୁସାରେ ଧୈର୍ଯ୍ୟର ଅର୍ଥ କେବଳ ଚୁପ୍ ରହିବା କିମ୍ବା ଅପେକ୍ଷା କରିବା ନୁହେଁ। ଧୈର୍ଯ୍ୟର ଅର୍ଥ ହେଉଛି କଠିନତା ମଧ୍ୟରେ ମଧ୍ୟ ନିଜର କର୍ମ, ନିଜର ବିଶ୍ୱାସ ଏବଂ ନିଜର ଲକ୍ଷ୍ୟରେ ଅଟଳ ରହିବା। ଯେତେବେଳେ ଅର୍ଜୁନ ଯୁଦ୍ଧଭୂମିରେ ଠିଆ ହୋଇଥିଲେ, ସେତେବେଳେ ତାଙ୍କୁ ଲାଗିଲା ଯେ ସବୁକିଛି ଶେଷ ହୋଇଗଲା। ନିଜର ପ୍ରିୟଜନଙ୍କ ସହ ଯୁଦ୍ଧ କରିବାର ଚିନ୍ତା ତାଙ୍କୁ ଭିତରୁ ଭାଙ୍ଗି ଦେଉଥିଲା। କିନ୍ତୁ କୃଷ୍ଣ କହିଲେ, ହେ ଅର୍ଜୁନ, ଏହା ତୋର ଧର୍ମର ପରୀକ୍ଷା ଅଟେ। ଏହି ସମୟ ତୁମକୁ ଏହା ଦେଖାଇବା ପାଇଁ ଆସିଛି ଯେ ତୁ ନିଜ ଆତ୍ମାର ଶକ୍ତି ଉପରେ କେତେ ବିଶ୍ୱାସ ରଖୁଛୁ। କୃଷ୍ଣ ଅର୍ଜୁନଙ୍କୁ ଶିକ୍ଷା ଦେଲେ ଯେ ଯେଉଁ ବ୍ୟକ୍ତି ଧର୍ମ ଏବଂ ସତ୍ୟର ମାର୍ଗରେ ସ୍ଥିର ରହେ, ସମୟ ତାକୁ ପରଖେ, କିନ୍ତୁ ଶେଷରେ ସେ ହିଁ ବିଜୟୀ ହୁଏ। ଗୋଟିଏ ଉଦାହରଣ ନିଅନ୍ତୁ। ଜଣେ ଚାଷୀ ବର୍ଷ ସାରା କ୍ଷେତ ଚଷେ, ମଞ୍ଜି ବୁଣେ, ପାଣି ଦିଏ, କିନ୍ତୁ ଫସଲ ତୁରନ୍ତ ଉଠେ ନାହିଁ। ଅନେକ ସପ୍ତାହ ପର୍ଯ୍ୟନ୍ତ ମାଟିରେ କିଛି ଦେଖାଯାଏ ନାହିଁ। ଯଦି ସେ ଅଧୈର୍ଯ୍ୟ ହୋଇ ହାର ମାନିନିଏ, ତେବେ ତାଙ୍କର ପରିଶ୍ରମ ବ୍ୟର୍ଥ ହୋଇଯିବ। କିନ୍ତୁ ଯେଉଁ ଚାଷୀ ଧୈର୍ଯ୍ୟ ରଖେ, ସେ ହିଁ ଶେଷରେ ସୁନେଲି ଫସଲ ଅମଳ କରେ। କୃଷ୍ଣଙ୍କର ଏହା ହିଁ ସନ୍ଦେଶ: କର୍ମ କରି ଚାଲ, ପରିଣାମର ସମୟ ଆପେ ଆପେ ଆସିବ। ମହାଭାରତର ଆଉ ଏକ ପ୍ରସଙ୍ଗ ବହୁତ ଗଭୀର ସନ୍ଦେଶ ଦିଏ। ଯେତେବେଳେ ପାଣ୍ଡବମାନଙ୍କୁ 13 ବର୍ଷର ବନବାସକୁ ପଠାଗଲା, ସେତେବେଳେ ସେମାନଙ୍କଠାରୁ ସବୁକିଛି ଛଡ଼ାଇ ନିଆଯାଇଥିଲା। ରାଜପାଟ, ସମ୍ମାନ, ଘର, ସୁଖ ସବୁ ଶେଷ ହୋଇଯାଇଥିଲା। ତଥାପି ସେମାନେ ଧୈର୍ଯ୍ୟ ଛାଡ଼ି ନଥିଲେ। ଯୁଧିଷ୍ଠିର ସେତେବେଳେ କହିଥିଲେ, ଆମର ଧର୍ମ ହିଁ ଆମର ପରିଚୟ ଏବଂ ଏହା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ସେମାନେ ପ୍ରତିଶୋଧ ନେଲେ ନାହିଁ, କ୍ରୋଧରେ କୌଣସି ନିଷ୍ପତ୍ତି ନେଲେ ନାହିଁ, ବରଂ ଧୈର୍ଯ୍ୟର ସହ ନିଜର ସମୟ କାଟିଲେ ଏବଂ ଶେଷରେ ସେହି ଧୈର୍ଯ୍ୟ ହିଁ ସେମାନଙ୍କୁ ଧର୍ମଯୁଦ୍ଧରେ ବିଜୟୀ କରାଇଲା। ଯଦି ସେମାନେ ସେହି କଠିନ ସମୟରେ ଅଧୈର୍ଯ୍ୟ ହୋଇଯାଇଥାନ୍ତେ, ତେବେ ହୁଏତ ମହାଭାରତର ଦିଗ ହିଁ ବଦଳି ଯାଇଥାନ୍ତା। ସେହିପରି ଜୀବନରେ ଯେତେବେଳେ କୌଣସି ବ୍ୟକ୍ତି ଅସଫଳ ହୁଏ, ଚାହେ ସେ ବ୍ୟବସାୟରେ ହେଉ, ପାଠପଢ଼ାରେ ହେଉ କିମ୍ବା ସମ୍ପର୍କରେ ହେଉ, ତେବେ ତାକୁ ଲାଗେ ଯେ ଏବେ ସବୁ ଶେଷ ହୋଇଗଲା। କିନ୍ତୁ କୃଷ୍ଣଙ୍କ ସନ୍ଦେଶ ଏହା ହିଁ ଯେ କିଛି ବି ସ୍ଥାୟୀ ନୁହେଁ। ଆଜିର ଦୁଃଖ କାଲିର ଶିକ୍ଷା ହୋଇପାରେ, ଆଜିର ସଂଘର୍ଷ କାଲିର ଶକ୍ତି ହୋଇପାରେ। ଯେପରି ଅର୍ଜୁନ ହାର ମାନିବା ବଦଳରେ ନିଜର କର୍ତ୍ତବ୍ୟକୁ ବାଛିଲେ, ସେହିପରି ପ୍ରତିଟି ମଣିଷ ନିଜର ଧର୍ମ ଏବଂ କର୍ମରେ ସ୍ଥିର ରହିବା ଉଚିତ। ଧୈର୍ଯ୍ୟ କେବଳ କଠିନତା ସହିବାର କଳା ନୁହେଁ, ବରଂ ନିଜ ମନକୁ ସ୍ଥିର ରଖିବାର ଏକ ଅଭ୍ୟାସ ଅଟେ। ଯେତେବେଳେ ସମୟ ପ୍ରତିକୂଳ ହୁଏ, ସେତେବେଳେ ଭିତରୁ ସ୍ୱର ଆସିବ, ମୋ ସହିତ ଏମିତି କାହିଁକି ହେଉଛି? କିନ୍ତୁ କୃଷ୍ଣଙ୍କ ଉତ୍ତର ସ୍ପଷ୍ଟ, କାରଣ ଏହା ତୁମକୁ ପ୍ରସ୍ତୁତ କରୁଛି। ଯେଉଁ ବ୍ୟକ୍ତି ସଙ୍କଟ ସମୟରେ ମଧ୍ୟ ଏହା ବୁଝିଯାଏ ଯେ ଏହି ମୁହୂର୍ତ୍ତ ତାକୁ ଗଢ଼ୁଛି, ସେହି ପ୍ରକୃତ ସାଧକ ହୁଏ। ଆଉ ଏକ ଉଦାହରଣ, ଯେତେବେଳେ ଶ୍ରୀକୃଷ୍ଣ ନିଜେ ମଥୁରାରୁ ଦ୍ୱାରକା ଗଲେ, ସେତେବେଳେ ମଧ୍ୟ ଲୋକମାନେ ଭାବିଲେ ଯେ ସେ ପଳାଇଗଲେ। କିନ୍ତୁ ସେ ପରିସ୍ଥିତିରୁ ଦୂରେଇ ନଯାଇ ତାକୁ ବୁଝି ଏକ ନୂଆ ମାର୍ଗ ବାଛିଥିଲେ। ସେ ଯୁଦ୍ଧ ପୂର୍ବରୁ ଧୈର୍ଯ୍ୟ ରଖିଲେ ଏବଂ ଯେତେବେଳେ ସଠିକ ସମୟ ଆସିଲା, ସେତେବେଳେ କାର୍ଯ୍ୟ କଲେ। ଏଥିରୁ ଏହି ଶିକ୍ଷା ମିଳେ ଯେ ଧୈର୍ଯ୍ୟର ଅର୍ଥ ଏହା ନୁହେଁ ଯେ କିଛି କର ନାହିଁ, ବରଂ ଏହା ଯେ ସଠିକ ସମୟ ପର୍ଯ୍ୟନ୍ତ ମନକୁ ଶାନ୍ତ ରଖେ ଏବଂ ତାପରେ ଉଚିତ କର୍ମ କର। ଜୀବନ ରୂପକ ନଦୀରେ ଝଡ଼ ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟରେ ଆସେ, କିନ୍ତୁ ସେହି ନୌକା ହିଁ କୂଳରେ ପହଞ୍ଚେ ଯାହା ଝଡ଼ ମଧ୍ୟରେ ବି ସନ୍ତୁଳନ ବଜାୟ ରଖେ। କୃଷ୍ଣଙ୍କ ସନ୍ଦେଶ ଏହା ହିଁ, ଯିଏ ସମୟକୁ ଅପେକ୍ଷା କରେ, ଯିଏ ନିଜର ବିଶ୍ୱାସକୁ ଛାଡ଼େ ନାହିଁ, ଯିଏ ବିପତ୍ତିରେ ମଧ୍ୟ ସକାରାତ୍ମକ ରହେ, ସେ ହିଁ ପରିଶେଷରେ ନିଜ ଜୀବନର ସ୍ୱାମୀ ହୁଏ। ତେଣୁ ଯେତେବେଳେ ଜୀବନରେ କଠିନତା ଆସେ, ଯେତେବେଳେ ସବୁକିଛି ଅନ୍ଧକାରମୟ ଲାଗେ, ସେତେବେଳେ ନିଜକୁ କୁହ, କୃଷ୍ଣ କହିଛନ୍ତି, ଧୈର୍ଯ୍ୟ ଧର, ଏହା ମଧ୍ୟ ଅତିକ୍ରମ କରିଯିବ। କାରଣ ପ୍ରକୃତ ଭକ୍ତ ସେହି ଯିଏ ବିପତ୍ତିରେ ମଧ୍ୟ ନିଜ ଈଶ୍ୱର, ନିଜର କର୍ମ ଏବଂ ନିଜ ଉପରେ ବିଶ୍ୱାସ ବଜାୟ ରଖେ। ସମୟ ନିଶ୍ଚିତ ଭାବେ ବଦଳେ ଏବଂ ଯେଉଁ ବ୍ୟକ୍ତି ସେହି ପରିବର୍ତ୍ତନ ମଧ୍ୟରେ ଅଟଳ ରହେ, ସେହି ଶାନ୍ତି, ସଫଳତା ଏବଂ ସନ୍ତୁଳନର ପ୍ରକୃତ ଅଧିକାରୀ ହୁଏ। କୃଷ୍ଣ ଶିକ୍ଷା ଦେଇଛନ୍ତି ଯେ ଯେତେବେଳେ ଜୀବନ କଠିନ ହୁଏ, ଯେତେବେଳେ କୌଣସି ପଥ ଦେଖାଯାଏ ନାହିଁ, ସେତେବେଳେ ଧୈର୍ଯ୍ୟ ହିଁ ସେହି ଦୀପ ଯାହା ଅନ୍ଧାରରେ ଆଲୋକ ଦେଇଥାଏ। ଧୈର୍ଯ୍ୟ ରଖିବାର ଅର୍ଥ ଏହା ନୁହେଁ ଯେ ଆମେ ହାର ମାନି ନେବା, ବରଂ ଏହା ଯେ ଆମେ ପ୍ରତିଟି ପରିସ୍ଥିତିରେ ନିଜ ମନକୁ ସ୍ଥିର ରଖିବା ଏବଂ ନିଜର କର୍ତ୍ତବ୍ୟ ଜାରି ରଖିବା। ମହାଭାରତର ଏକ ପ୍ରସଙ୍ଗ ଦେଖନ୍ତୁ। ଯେତେବେଳେ ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ସେତେବେଳେ ପୁରା ସଭା ମୌନ ଥିଲା। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଚୁପ୍ ଥିଲେ।
ଅର୍ଜୁନ ଏବଂ ଭୀମଙ୍କ ଭଳି ବୀରମାନେ ମଧ୍ୟ ଅସହାୟ ଥିଲେ। ଦ୍ରୌପଦୀ ଯେତେବେଳେ ସମସ୍ତଙ୍କ ଆଡ଼କୁ ଚାହିଁଲେ ଏବଂ କାହାରି ପାଖରୁ ସାହାଯ୍ୟ ମିଳିଲା ନାହିଁ, ସେତେବେଳେ ସେ ତାଙ୍କର ସମସ୍ତ ବିଶ୍ୱାସ ଶ୍ରୀକୃଷ୍ଣଙ୍କ ଉପରେ ରଖିଦେଲେ। ସେ ହାତ ଯୋଡ଼ି ଡାକିଲେ, "ହେ ମାଧବ, ଏବେ ମୋତେ ରକ୍ଷା କରିବା ବାଲା ତୁମେ ହିଁ।" ତାଙ୍କର ସେହି ବିଶ୍ୱାସ ଏବଂ ସେହି ଧୈର୍ଯ୍ୟ ହିଁ ଥିଲା ଯାହା ଅସମ୍ଭବକୁ ସମ୍ଭବ କରିଦେଲା। କୃଷ୍ଣ ଦୂର ଦ୍ୱାରକାରେ ଥାଇ ମଧ୍ୟ ଉପସ୍ଥିତ ହେଲେ ଏବଂ ଦ୍ରୌପଦୀଙ୍କ ଲଜ୍ଜା ରକ୍ଷା କଲେ। ଏହି ପ୍ରସଙ୍ଗ ଏହା ଶିଖାଏ ଯେ ଯେତେବେଳେ ଆମେ ନିଜର ବିଶ୍ୱାସକୁ ଅଟଳ ରଖୁ ଏବଂ ଧୈର୍ଯ୍ୟ ହରାଉ ନାହିଁ, ସେତେବେଳେ ଈଶ୍ୱର ନିଜେ ଆମର ସାହାଯ୍ୟ ପାଇଁ ପ୍ରକଟ ହୁଅନ୍ତି। ଜୀବନର ସଂଘର୍ଷରେ ଅନେକ ସମୟରେ ଏମିତି ହୁଏ ଯେ ଆମେ ଏକା ହୋଇଯାଉ, ପ୍ରଚେଷ୍ଟା ଗୁଡ଼ିକ ବିଫଳ ମନେ ହୁଏ ଏବଂ ମନ କହେ ଯେ ଏବେ ସବୁ ବ୍ୟର୍ଥ। କିନ୍ତୁ ସେଇଟା ହିଁ ସେହି ସମୟ ଯେତେବେଳେ କୃଷ୍ଣଙ୍କର ଏହି ବାକ୍ୟ ମନେ ରଖିବା ଉଚିତ, "ଉଠ, ଜାଗ୍ରତ ହୁଅ ଏବଂ ନିଜର ଧର୍ମ ପାଳନ କର।" ଧୈର୍ଯ୍ୟ ସେହି ବ୍ୟକ୍ତି ହିଁ ରଖିପାରେ ଯିଏ ଭିତରୁ ଏହା ଜାଣିଥାଏ ଯେ ସମୟ ସ୍ଥିର ରହେ ନାହିଁ। ଆଜି ଯେଉଁ ଦୁଃଖ ଅଛି, କାଲି ସେଇଟା ହିଁ ଅଭିଜ୍ଞତା ହୋଇ ତୁମକୁ ଶିଖାଇବ ଯେ ଜୀବନ କେମିତି ଜୀଇଁବାକୁ ହୁଏ। ଗୋଟିଏ ସାଧାରଣ ଉଦାହରଣ ନିଅ। ଯେତେବେଳେ ଜଣେ ମୂର୍ତ୍ତିକାର ପଥର ଉପରେ ଛେଣିରେ ପ୍ରହାର କରେ, ସେତେବେଳେ ପଥରଟି ଭାଙ୍ଗିଗଲା ପରି ଲାଗେ। ପ୍ରତିଟି ପ୍ରହାର ଯନ୍ତ୍ରଣା ଦିଏ, କିନ୍ତୁ ମୂର୍ତ୍ତିକାର ଜାଣିଥାଏ ଯେ ଏହି ପ୍ରକ୍ରିୟା ହିଁ ଏକ ସୁନ୍ଦର ମୂର୍ତ୍ତିକୁ ଜନ୍ମ ଦେବ। ଯଦି ସେ ଅଧାରୁ ହାର ମାନି ନିଏ, ତେବେ ସେହି କଳା ଅଧୁରା ରହିଯିବ। ଠିକ୍ ସେହିପରି ଯେତେବେଳେ ଜୀବନ ଆମକୁ ପରଖେ, ସେତେବେଳେ ଆମେ ଭାବୁ ଯେ ଏହା ଆମକୁ ଭାଙ୍ଗି ଦେଉଛି, କିନ୍ତୁ ପ୍ରକୃତରେ ସେଇଟା ହିଁ ଆମକୁ ଗଢ଼ୁଥାଏ। କୃଷ୍ଣ ଅର୍ଜୁନଙ୍କୁ ଏହା ହିଁ ଶିଖାଇଲେ ଯେ ତୁ ନିଜ କର୍ମରେ ଦୃଢ଼ ରହ, ପରିସ୍ଥିତି ଚାହେଁ ଯେତେ ବି ପ୍ରତିକୂଳ ହେଉ, କିନ୍ତୁ ନିଜର ଧର୍ମରୁ ପଛକୁ ହଟ ନାହିଁ। ସେ କହିଲେ, ହେ ଅର୍ଜୁନ, ମଣିଷର ଧର୍ମ ହେଉଛି ସେ ନିଜର କର୍ମକୁ ପୂର୍ଣ୍ଣ ନିଷ୍ଠାର ସହ କରୁ, ଚାହେଁ ପରିଣାମ ଯାହା ବି ହେଉ। ଏହା ହିଁ ଧୈର୍ଯ୍ୟର ସାରତତ୍ତ୍ୱ ଅଟେ, କର୍ମ କରିଚାଲିବା ଏବଂ ସମୟ ଉପରେ ଭରସା ରଖିବା। ଯେତେବେଳେ କୌଣସି ବ୍ୟକ୍ତି ଧୈର୍ଯ୍ୟର ସହ କାମ କରେ, ତେବେ ତାର ଦୃଷ୍ଟିକୋଣ ବଦଳିଯାଏ। ସେ କେବଳ କଠିନତା ଦେଖେ ନାହିଁ, ସେ ସେଥିରେ ଲୁଚି ରହିଥିବା ଶିକ୍ଷାକୁ ଚିହ୍ନିପାରେ। ଯେପରି ଶ୍ରୀକୃଷ୍ଣ ଜୀବନ ସାରା ଅନ୍ୟାୟର ସାମ୍ନା କଲେ, ପିଲାଦିନେ ପୁତନା, କଂସ ଏବଂ ଅସଂଖ୍ୟ ଅସୁରମାନଙ୍କ ସହ ଲଢ଼ିଲେ, କିନ୍ତୁ ସେ କେବେ ହେଲେ କ୍ରୋଧରେ କିମ୍ବା ଶୀଘ୍ରତାରେ କୌଣସି ନିଷ୍ପତ୍ତି ନେଇନଥିଲେ। ପ୍ରତିଥର ସେ ପରିସ୍ଥିତିକୁ ବୁଝିଲେ, ସଠିକ୍ ସମୟର ଅପେକ୍ଷା କଲେ ଏବଂ ତାପରେ ଧର୍ମ ଅନୁସାରେ କାର୍ଯ୍ୟ କଲେ। ଏହା ହିଁ ଧୈର୍ଯ୍ୟର ଶ୍ରେଷ୍ଠ ଉଦାହରଣ। ଯଦି ଆଜି ଜୀବନରେ କିଛି ବି ତୁମ ଅନୁସାରେ ଚାଲୁନାହିଁ, ଯଦି ତୁମକୁ ଲାଗୁଛି ଯେ ତୁମର ପ୍ରଚେଷ୍ଟା ବେକାର ଯାଉଛି, ତେବେ କୃଷ୍ଣଙ୍କ ଆଡ଼କୁ ଚାହଁ। ସେ କେବେ ହେଲେ ହାର ମାନି ନାହାନ୍ତି, କେବେ ହେଲେ ନିରାଶ ହୋଇ ନାହାନ୍ତି, କାରଣ ସେ ଜାଣିଥିଲେ ଯେ ସମୟ ପରିବର୍ତ୍ତନଶୀଳ। ଧୈର୍ଯ୍ୟ ସେହି ବ୍ୟକ୍ତି ହିଁ ରଖିପାରେ ଯିଏ ଏହା ବୁଝିପାରେ ଯେ ଜୀବନର ପ୍ରତିଟି କଠିନତା ଜଣେ ଶିକ୍ଷକ ଅଟେ। ଜଣେ ସାଧୁଙ୍କୁ କେହି ଜଣେ ପଚାରିଲେ, "ଆପଣ ସବୁବେଳେ ଶାନ୍ତ କେମିତି ରହନ୍ତି?" ସାଧୁ ଜଣକ ଉତ୍ତର ଦେଲେ, "କାରଣ ମୁଁ ଏହା ବୁଝିଯାଇଛି ଯେ ପ୍ରତିଟି ପରିସ୍ଥିତି ମୋତେ କିଛି ଶିଖାଇବା ପାଇଁ ଆସିଛି। ଯଦି ମୁଁ ଶିଖିଯାଏ, ତେବେ ଦୁଃଖ ଶେଷ ହୋଇଯାଏ।" ଏହା ହିଁ କୃଷ୍ଣଙ୍କର ଶିକ୍ଷା। ଯିଏ ଶିଖିଯାଏ, ସେ ମୁକ୍ତ ହୁଏ। ଯିଏ ପଳାଏ, ସେ ବାରମ୍ବାର ସେହି ପରୀକ୍ଷାରେ ପଡ଼େ। ତେଣୁ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ପଳାଅ ନାହିଁ। ଅଟକିଆ, ନିଶ୍ୱାସ ନିଅ ଏବଂ କୃଷ୍ଣଙ୍କ ବଚନକୁ ମନେ ପକାଅ, ଧୈର୍ଯ୍ୟ ଧର, ଏହା ମଧ୍ୟ ଅତିକ୍ରମ କରିଯିବ। ସମୟର ଚକ ପ୍ରତି ମୁହୂର୍ତ୍ତରେ ଘୁରୁଛି। ଆଜି ଯେଉଁ ଦୁଃଖ ଅଛି, କାଲି ସେଇଟା ହିଁ ତୁମକୁ ଜ୍ଞାନ ଦେବ। ଆଜି ଯେଉଁ ଅନ୍ଧାର ଅଛି, ସେଇଟା ହିଁ କାଲିର ଆଲୋକ ହେବ। ଧୈର୍ଯ୍ୟ ହିଁ ସେହି ଶକ୍ତି ଯାହା ମଣିଷକୁ ପତନରୁ ରକ୍ଷା କରେ ଏବଂ ତାକୁ ଆତ୍ମବଳ ଆଡ଼କୁ ନେଇଯାଏ। କୃଷ୍ଣ କହନ୍ତି, ଯିଏ ନିଜ ମନକୁ ଜିତି ନେଇଛି, ସେ ସମଗ୍ର ସଂସାରକୁ ଜିତି ନେଇଛି ଏବଂ ମନକୁ ଜିତିବାର ସବୁଠାରୁ ବଡ଼ ସାଧନ ହେଉଛି ଧୈର୍ଯ୍ୟ। କୃଷ୍ଣଙ୍କ ଉପଦେଶରେ ଧୈର୍ଯ୍ୟ କେବଳ ଏକ ଗୁଣ ନୁହେଁ, ବରଂ ଜୀବନ ଜୀଇଁବାର ଆଧାର ଅଟେ। ଯେତେବେଳେ ମଣିଷ ପରିସ୍ଥିତି ନିକଟରେ ହାର ମାନିନିଏ, ସେତେବେଳେ ସେ ନିଜ ଭିତରର ଈଶ୍ୱରଙ୍କୁ ଦୁର୍ବଳ କରିଦିଏ। କିନ୍ତୁ ଯେତେବେଳେ ସେ ବିପରୀତ ପରିସ୍ଥିତିରେ ମଧ୍ୟ ସଂଯମ ଏବଂ ଧୈର୍ଯ୍ୟର ସହ କାମ କରେ, ସେତେବେଳେ ସେହି ବ୍ୟକ୍ତି ଅସମ୍ଭବକୁ ସମ୍ଭବ କରି ଦେଖାଏ। ମହାଭାରତର ଏକ ଉଦାହରଣ ବହୁତ ଗଭୀର ଭାବରେ ଏହି କଥା ବୁଝାଇଥାଏ। ଯେତେବେଳେ ପାଣ୍ଡବମାନଙ୍କୁ ଦ୍ୟୁତ କ୍ରୀଡ଼ାରେ ହାରିବା ପରେ ବନବାସ ମିଳିଲା, ସେତେବେଳେ ସେମାନଙ୍କ ପାଖରେ ନା ଘର ଥିଲା, ନା ରାଜ୍ୟ, ନା ଆରାମ। ସବୁକିଛି ସେମାନଙ୍କଠାରୁ ଛଡ଼ାଇ ନିଆଯାଇଥିଲା। କିନ୍ତୁ ଯୁଧିଷ୍ଠିର ସେହି କଠିନ ସମୟରେ ମଧ୍ୟ ନିଜର ଧର୍ମ ଏବଂ ଧୈର୍ଯ୍ୟକୁ ଛାଡ଼ି ନଥିଲେ। ଭୀମ କ୍ରୋଧରେ ଜଳୁଥିଲେ, ଅର୍ଜୁନ ପ୍ରତିଶୋଧର ନିଆଁରେ ଥିଲେ, କିନ୍ତୁ ଯୁଧିଷ୍ଠିର ଶାନ୍ତ ରହି କହିଥିଲେ, "ଯାହା ହୋଇସାରିଛି ତାହା ମୋର କର୍ମର ଫଳ। ଏବେ ମୋର କର୍ତ୍ତବ୍ୟ ହେଉଛି ଯେ ମୁଁ ଏହାକୁ ଗ୍ରହଣ କରେ ଏବଂ ସଠିକ ସମୟକୁ ଅପେକ୍ଷା କରେ। ତାଙ୍କର ଏହି ଧୈର୍ଯ୍ୟ ହିଁ ପରେ ଧର୍ମଯୁଦ୍ଧର ବିଜୟର କାରଣ ସାଜିଲା। ଯଦି ସେମାନେ ଅଧୈର୍ଯ୍ୟ ହୋଇ କୌଣସି ଶୀଘ୍ରତା କରିଥାନ୍ତେ, ତେବେ ହୁଏତ ପାଣ୍ଡବମାନେ କେବେ ହେଲେ ବିଜୟୀ ହୋଇପାରି ନଥାନ୍ତେ। ଆଉ ଏକ ଉଦାହରଣ ଦେଖନ୍ତୁ। ଶ୍ରୀକୃଷ୍ଣ ନିଜେ ଜୀବନ ସାରା ବିପରୀତ ପରିସ୍ଥିତିରେ ରହିଥିଲେ। ତାଙ୍କର ଜନ୍ମ କାରାଗାରରେ ହୋଇଥିଲା। ପିଲାଦିନେ କଂସ ତାଙ୍କୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ। ଅସୁରମାନଙ୍କୁ ପଠାଯାଇଥିଲା। ତାଙ୍କୁ ଅନେକ ଥର ଘର ଛାଡ଼ି ପଳାଇବାକୁ ପଡ଼ିଥିଲା। ତଥାପି ସେ କେବେ ହେଲେ ଅଭିଯୋଗ କରିନଥିଲେ କିମ୍ବା ଭୟରେ ନିଜର କର୍ତ୍ତବ୍ୟକୁ ଛାଡ଼ି ନଥିଲେ। ସେ ପ୍ରତିଥର ହସୁଥିଲେ ଏବଂ କହୁଥିଲେ, "ସବୁ ସମୟର ଖେଳ।" କୃଷ୍ଣ ଏହା କହିନାହାନ୍ତି ଯେ ଦୁଃଖ ଆସିବ ନାହିଁ, ବରଂ ସେ ଶିଖାଇଛନ୍ତି ଯେ ଦୁଃଖ ସମୟରେ ମନକୁ କେମିତି ସ୍ଥିର ରଖିବାକୁ ହୁଏ। ଜୀବନରେ ଯେତେବେଳେ କୌଣସି ବ୍ୟକ୍ତି ଧୈର୍ଯ୍ୟ ହରାଇ ବସେ, ସେତେବେଳେ ସେ ନିଜର ନିଷ୍ପତ୍ତିରେ ଭୁଲ କରିବାକୁ ଲାଗେ। ଅର୍ଜୁନ ଯେତେବେଳେ ଯୁଦ୍ଧଭୂମିରେ ଅଧୈର୍ଯ୍ୟ ହୋଇ ବସି ପଡ଼ିଲେ ଏବଂ କହିଲେ ଯେ ମୁଁ ଲଢ଼ିବି ନାହିଁ, ସେତେବେଳେ କୃଷ୍ଣ ତାଙ୍କୁ ଜାଗ୍ରତ କଲେ। ସେ କହିଲେ, "ହେ ଅର୍ଜୁନ, ତୁ ନିଜର ଧର୍ମରୁ ପଛକୁ ହଟୁଛୁ। ଏହା ତୋର ସ୍ୱଭାବ ନୁହେଁ। ତୁ ବୀର, କିନ୍ତୁ ତୋର ମନ ମୋହ ଏବଂ ଭ୍ରମରେ ପଡ଼ିଯାଇଛି।" କୃଷ୍ଣ ତାଙ୍କୁ ଏହା ବୁଝାଇଲେ ଯେ ଯେଉଁ ବ୍ୟକ୍ତି କେବଳ ପରିଣାମ ଦେଖି ନିଷ୍ପତ୍ତି ନିଏ, ସେ ଜୀବନରେ ଅସ୍ଥିର ରହେ। କିନ୍ତୁ ଯିଏ ନିଜର କର୍ତ୍ତବ୍ୟକୁ ଫଳର ଚିନ୍ତା ନ କରି କରେ, ସେ ହିଁ ଜୀବନରେ ସ୍ଥାୟୀ ସୁଖ ଏବଂ ସଫଳତା ପ୍ରାପ୍ତ କରେ। ଏହା ଧୈର୍ଯ୍ୟର ସର୍ବୋଚ୍ଚ ଅବସ୍ଥା ଅଟେ। ଗୋଟିଏ ସାଧାରଣ ଜୀବନର ଉଦାହରଣ ନିଅ। ଯେତେବେଳେ କୌଣସି ବିଦ୍ୟାର୍ଥୀ ପରୀକ୍ଷା ପାଇଁ ପ୍ରସ୍ତୁତି କରେ, ତାକୁ ଅନେକ ଦିନ ପରିଶ୍ରମ କରିବାକୁ ପଡ଼େ। କେବେ କ୍ଳାନ୍ତି ଆସେ, କେବେ ପରିଣାମର ଚିନ୍ତା ହୁଏ। ଯଦି ସେ ଅଧୈର୍ଯ୍ୟ ହୋଇ ପାଠପଢ଼ା ଛାଡ଼ିଦିଏ, ତେବେ ପରିଣାମ ବିଫଳ ହେବ। କିନ୍ତୁ ଯଦି ସେ ଧୈର୍ଯ୍ୟର ସହ ନିୟମିତ ଭାବେ ଅଧ୍ୟୟନ କରିଚାଲେ, ତେବେ ଧୀରେ ଧୀରେ ତାର ଜ୍ଞାନ ଗଭୀର ହୁଏ ଏବଂ ପରୀକ୍ଷାରେ ସଫଳତା ନିଶ୍ଚିତ ହୋଇଯାଏ। ସେହିପରି ଜୀବନ ମଧ୍ୟ ଏକ ପରୀକ୍ଷା। ସଫଳତାର ଫଳ ତୁରନ୍ତ ମିଳେ ନାହିଁ, କିନ୍ତୁ ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି ଶେଷରେ ଅବଶ୍ୟ ଫଳ ପାଏ। କୃଷ୍ଣ କହନ୍ତି, ଯିଏ ନିଜ ମନକୁ ବଶରେ କରିନିଏ, ସେ ସୁଖ ଦୁଃଖ, ଗରମ ଶୀତ, ସମ୍ମାନ ଅପମାନ ସବୁଥିରେ ସମାନ ରହେ। ଏହି ସମାନତା ସେତେବେଳେ ଆସେ ଯେତେବେଳେ ମନ ଧୈର୍ଯ୍ୟବାନ ହୁଏ। ଥରେ ଯେତେବେଳେ ମନ ଶାନ୍ତ ହୁଏ, ତେବେ ପରିସ୍ଥିତି ତୁମ ବିରୁଦ୍ଧରେ ରହେ ନାହିଁ, ବରଂ ତୁମ ପକ୍ଷରେ କାମ କରିବାକୁ ଲାଗେ। ଯେପରି ସମୁଦ୍ରରେ ଝଡ଼ ଆସେ, ଲହରୀଗୁଡ଼ିକ ଉପରକୁ ଉଠେ, କିନ୍ତୁ ଗଭୀରରେ ଜଳ ଶାନ୍ତ ରହେ, ଠିକ୍ ସେହିପରି ଜୀବନର ବାହ୍ୟ ପରିସ୍ଥିତି ଚାହେଁ ଯେତେ ବି ଓଲଟ ପାଲଟ ହେଉ, ଭିତର ମନ ସ୍ଥିର ରହିବା ଉଚିତ। ଏହି ସ୍ଥିରତା ହିଁ ଧୈର୍ଯ୍ୟ ଏବଂ ଏହା ହିଁ କୃଷ୍ଣଙ୍କର ପ୍ରକୃତ ଯୋଗ। ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି ସମୟର ଗତିକୁ ବୁଝେ। ସେ ଜାଣିଥାଏ ଯେ ଆଜି ଯେଉଁ ବାଧା ଅଛି, କାଲି ସେଇଟା ହିଁ ସଫଳତାର ପାହାଚ ସାଜିବ। ଶ୍ରୀକୃଷ୍ଣ କହିଛନ୍ତି, ସମୟ ସବୁ କ୍ଷତକୁ ଭରିଦିଏ, କିନ୍ତୁ କେବଳ ତା ପାଇଁ ଯିଏ ଅପେକ୍ଷା କରି ଜାଣିଥାଏ। ଯିଏ ଶୀଘ୍ରତାରେ ଥାଏ, ସେ ଅଧୁରା ଫଳ ତୋଳି ନିଏ। ଯିଏ ଅପେକ୍ଷା କରେ, ତାକୁ ପରିପକ୍ୱ ଫଳ ମିଳେ। ତେଣୁ ଯେତେବେଳେ ଜୀବନ କଠିନ ହୋଇଯାଏ, ଯେତେବେଳେ ସବୁ ରାସ୍ତା ବନ୍ଦ ଲାଗେ, ସେତେବେଳେ ମନେ ରଖ ଯେ କୃଷ୍ଣ ମଧ୍ୟ ନିଜର ପ୍ରତିଟି କାର୍ଯ୍ୟ ସମୟ ଅନୁସାରେ କରିଥିଲେ। ସେ ଦେଖାଇଲେ ଯେ ଧୈର୍ଯ୍ୟବାନ ବ୍ୟକ୍ତି କେବେ ହାରେ ନାହିଁ, କାରଣ ସେ ସମୟର ମିତ୍ର ହୋଇଥାଏ। ଖରାପ ସମୟ ତାକୁ ତଳକୁ ଖସାଏ ନାହିଁ, ବରଂ ଆହୁରି ଉପରକୁ ଉଠାଇବା ପାଇଁ ପ୍ରସ୍ତୁତ କରେ। ଧୈର୍ଯ୍ୟ ହିଁ ସେହି ଶକ୍ତି ଯାହା ଆମକୁ ପ୍ରତିଟି ହାର ପରେ ପୁଣି ଥରେ ଛିଡ଼ା କରାଏ। କୃଷ୍ଣ ଏହା ହିଁ ସାହିତ୍ୟ ଶିଖାନ୍ତି ଯେ ଯିଏ ଧୈର୍ଯ୍ୟବାନ, ସେ ହିଁ ପ୍ରକୃତ ଭକ୍ତ, କାରଣ ସେ ପରିସ୍ଥିତିରୁ ନୁହେଁ, ନିଜ ଭିତରର ସ୍ଥିରତା ଦ୍ୱାରା ଜିତିଥାଏ। କୃଷ୍ଣଙ୍କ ଧୈର୍ଯ୍ୟର ଦର୍ଶନ କେବଳ ଶବ୍ଦରେ ନୁହେଁ, ବରଂ ତାଙ୍କର ସମ୍ପୂର୍ଣ୍ଣ ଜୀବନରେ ଦେଖାଯାଏ। ସେ ଏହା ଶିଖାଇଲେ ଯେ ଧୈର୍ଯ୍ୟର ଅର୍ଥ ନିଷ୍କ୍ରିୟ ରହିବା ନୁହେଁ, ବରଂ ପରିସ୍ଥିତି ମଧ୍ୟରେ ସନ୍ତୁଳନ ରକ୍ଷା କରି ସଠିକ ସମୟକୁ ଅପେକ୍ଷା କରିବା। ସେ ପ୍ରତିଥର କର୍ମ କଲେ, କିନ୍ତୁ କେବେ ହେଲେ ଶୀଘ୍ରତା କରି ନାହାନ୍ତି। ଏହା ହିଁ ତାଙ୍କର ଜୀବନ ସନ୍ଦେଶ ଯେ ଯେଉଁ ବ୍ୟକ୍ତି ଧୈର୍ଯ୍ୟବାନ ହୁଏ, ସେ ହିଁ ସଠିକ ନିଷ୍ପତ୍ତି ନେଇପାରେ ଏବଂ ସେ ହିଁ ପରିଶେଷରେ ସଫଳ ହୁଏ। ଥରେ ଭାବନ୍ତୁ, ଯେତେବେଳେ ଦ୍ୱାରକାରେ ଶିଶୁପାଳ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିଥିଲା, ସେତେବେଳେ ମଧ୍ୟ କୃଷ୍ଣ ତୁରନ୍ତ କ୍ରୋଧ କରି ନଥିଲେ। ସେ ଶିଶୁପାଳକୁ ଧଧଟି ଅପରାଧର କ୍ଷମା ଦେଇଥିଲେ। ଜାଣିଥିଲେ ଯେ ଅଧୈର୍ଯ୍ୟରେ କରାଯାଇଥିବା କାର୍ଯ୍ୟ ଧର୍ମର ମର୍ଯ୍ୟାଦାକୁ ଭାଙ୍ଗିଦିଏ। ଯେତେବେଳେ ଶିଶୁପାଳ ସୀମା ଅତିକ୍ରମ କଲା, ସେତେବେଳେ କୃଷ୍ଣ ସୁଦର୍ଶନ ଚକ୍ର ଚଳାଇଲେ ଏବଂ ତାକୁ ମାରିଦେଲେ। ଏହି ପ୍ରସଙ୍ଗ ଏହା ଶିଖାଏ ଯେ ଧୈର୍ଯ୍ୟର ଅର୍ଥ ସବୁକିଛି ସହିଯିବା ନୁହେଁ, ବରଂ ସଠିକ ସମୟ ପର୍ଯ୍ୟନ୍ତ ସଂଯମ ରଖିବା ଏବଂ ତାପରେ ଧର୍ମ ଅନୁସାରେ କାର୍ଯ୍ୟ କରିବା। ଧୈର୍ଯ୍ୟ ହେଉଛି ସେହି ଶକ୍ତି ଯାହା ବ୍ୟକ୍ତିକୁ କ୍ରୋଧ, ଭ୍ରମ ଏବଂ ଭୟରୁ ରକ୍ଷା କରେ, ଯେପରି ସେ ସ୍ପଷ୍ଟ ଭାବରେ ସଠିକ ନିଷ୍ପତ୍ତି ନେଇପାରିବ। ଆଉ ଏକ ଉଦାହରଣ ନିଅନ୍ତୁ। ଯେତେବେଳେ ବିରାଟ ଯୁଦ୍ଧ ପୂର୍ବରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ସେ କେଉଁ ପକ୍ଷରେ ରହିବେ। ତେବେ କୃଷ୍ଣ କହିଲେ, ମୁଁ ନିଜେ କାହାରି ସହ ଯୁଦ୍ଧ କରିବି ନାହିଁ। ମୁଁ ଗୋଟିଏ ପକ୍ଷକୁ ମୋର ସଶସ୍ତ୍ର ସେନା ଦେବି ଏବଂ ଅନ୍ୟ ପକ୍ଷକୁ ମୋର ମାର୍ଗଦର୍ଶନ। କୌରବମାନେ କୃଷ୍ଣଙ୍କ ସେନାକୁ ବାଛିଲେ ଏବଂ ପାଣ୍ଡବମାନେ କୃଷ୍ଣଙ୍କୁ ନିଜେ। ଅର୍ଜୁନଙ୍କର ଏହି ଚୟନ ତାଙ୍କର ଧୈର୍ଯ୍ୟ ଏବଂ ବିବେକର ପ୍ରମାଣ ଥିଲା। ସେ ବୁଝିଯାଇଥିଲେ ଯେ ସେନା ଯେତେ କମ୍ ହେଉ ପଛକେ, ସଠିକ୍ ମାର୍ଗଦର୍ଶନ ମିଳିଲେ ଜିତିବା ନିଶ୍ଚିତ ହୋଇଥାଏ। ଏହା ଶିଖାଏ ଯେ ଯେତେବେଳେ ଆମେ ଧୈର୍ଯ୍ୟର ସହ ଚିନ୍ତା କରୁ, ସେତେବେଳେ ଆମେ ବାହ୍ୟ ଶକ୍ତି ନୁହେଁ, ବରଂ ଆଭ୍ୟନ୍ତରୀଣ ବୁଝାମଣାକୁ ପ୍ରାଥମିକତା ଦେଉ ଏବଂ ସେହି ବୁଝାମଣା ହିଁ ଆମକୁ ସଫଳତା ଆଡ଼କୁ ନେଇଯାଏ। ଏବେ ଗୋଟିଏ ସାଧାରଣ ଜୀବନର ଉଦାହରଣ ଦେଖନ୍ତୁ। ମନେ କରନ୍ତୁ, କୌଣସି ବ୍ୟକ୍ତିର ବ୍ୟବସାୟ କ୍ରମାଗତ ଭାବେ କ୍ଷତିରେ ଚାଲିଛି। ସେ ଦିନରାତି ପରିଶ୍ରମ କରୁଛି, କିନ୍ତୁ ପରିଣାମ ମିଳୁନାହିଁ। ଏମିତି ସମୟରେ ଅଧୈର୍ଯ୍ୟ ହୋଇ ସେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ହୁଏତ ବ୍ୟବସାୟ ବନ୍ଦ କରିଦେଇପାରନ୍ତି କିମ୍ବା ଅନ୍ୟମାନଙ୍କୁ ଦୋଷ ଦେଇପାରନ୍ତି। କିନ୍ତୁ ଯଦି ସେ ଧୈର୍ଯ୍ୟ ରଖନ୍ତି, ନିଜର ଭୁଲ ବୁଝନ୍ତି, ନୂଆ ଉପାୟ ଆପଣାନ୍ତି ଏବଂ ମନ ଶାନ୍ତ ରଖନ୍ତି, ତେବେ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗେ। କୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତି ନିଜ ମନକୁ ନିୟନ୍ତ୍ରିତ କରିନିଏ, ସେ ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରିତ କରିନିଏ। ଧୈର୍ଯ୍ୟ ହିଁ ସେହି ନିୟନ୍ତ୍ରଣ, ଯାହା ବାହ୍ୟ ଅସ୍ଥିରତାକୁ ଭିତରର ସ୍ଥିରତାରେ ବଦଳାଇ ଦିଏ। ଆଉ ଏକ ଗଭୀର ଉଦାହରଣ ଅଛି। ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଧ କଲେ, ସେତେବେଳେ ମଧ୍ୟ କ୍ରୋଧରେ ନୁହେଁ, ବରଂ ଧର୍ମର ରକ୍ଷା ପାଇଁ କାର୍ଯ୍ୟ କଲେ। ସେ ଜାଣିଥିଲେ ଯେ ସମୟ ଆସିଲେ ହିଁ ଉଚିତ କର୍ମଫଳ ଦିଏ। ଯଦି ସେ ପିଲାଦିନେ ହିଁ ଶୀଘ୍ରତାରେ କାର୍ଯ୍ୟ କରିଥାନ୍ତେ, ତେବେ ତାଙ୍କର କର୍ମ ଅଧୁରା ରହିଯାଇଥାନ୍ତା। ଧୈର୍ଯ୍ୟ ହିଁ ତାଙ୍କୁ ସେହି ଶକ୍ତି ଦେଲା ଯେ ସେ ନିଜର ଉଦ୍ଦେଶ୍ୟକୁ ପୂରଣ କରିପାରିଲେ। ଏହା ଜୀବନରେ ମଧ୍ୟ ସତ୍ୟ। ଅନେକ ସମୟରେ ଆମେ ଚାହୁଁ ଯେ ସଫଳତା ତୁରନ୍ତ ମିଳୁ, ସମ୍ମାନ ତୁରନ୍ତ ମିଳୁ, କିନ୍ତୁ ଜୀବନରେ ପ୍ରତିଟି ଜିନିଷର ଏକ ସମୟ ଥାଏ। ଯେପରି ଗୋଟିଏ ଗଛ ଯେତେବେଳେ ଲଗାଯାଏ, ସେଥିରେ ତୁରନ୍ତ ଫଳ ଆସେ ନାହିଁ। ପ୍ରଥମେ ତାକୁ ଚେର ମାଡ଼ିବାକୁ ପଡ଼େ, ମାଟିର ଗଭୀରତାରେ ଶକ୍ତି ତିଆରି କରିବାକୁ ପଡ଼େ। ଯେଉଁ ମାଳି ଅଧୈର୍ଯ୍ୟ ହୋଇ ଗଛକୁ ବାରମ୍ବାର ଟାଣି ଦେଖେ ଯେ ସେ ବଢ଼ିଲା କି ନାହିଁ, ସେ ତାର ଚେୟାର ଛିଣ୍ଡାଇ ଦିଏ। କିନ୍ତୁ ଯିଏ ଧୈର୍ଯ୍ୟ ରଖେ, ଅପେକ୍ଷା କରେ, ସେହି ଦିନେ ସେହି ଗଛର ଫଳର ଆନନ୍ଦ ନିଏ। କୃଷ୍ଣ ଏହି ଅପେକ୍ଷାର ନାମ ହିଁ ଧୈର୍ଯ୍ୟ କହନ୍ତି। ମହାଭାରତ ଶେଷରେ ଯେତେବେଳେ ଯୁଦ୍ଧ ଶେଷ ହେଲା ଏବଂ ଅର୍ଜୁନ ବିଜୟ ପ୍ରାପ୍ତ କଲେ, ସେତେବେଳେ ମଧ୍ୟ କୃଷ୍ଣ ତାଙ୍କୁ ନମ୍ରତା ଏବଂ ଧୈର୍ଯ୍ୟର ଶିକ୍ଷା ଦେଲେ। ସେ କହିଲେ, ଏହା ତୋର ଜିତ୍ ନୁହେଁ, ଏହା ତୋର କର୍ମ ଏବଂ ସମୟର ଜିତ୍। କୃଷ୍ଣଙ୍କର ଏହି ବଚନ ଶିଖାଏ ଯେ ଯେଉଁ ବ୍ୟକ୍ତି ଧୈର୍ଯ୍ୟ ରଖେ, ସେ ଅହଙ୍କାରରୁ ମଧ୍ୟ ବଞ୍ଚି ରହେ, କାରଣ ତାକୁ ଜଣାଥାଏ ଯେ ସବୁକିଛି ସମୟ ଏବଂ କର୍ମର ପରିଣାମ। ତେଣୁ ଜୀବନର ପ୍ରତିଟି ମୋଡ଼ରେ ଯେତେବେଳେ ମନ ଥକିଯାଏ, ଯେତେବେଳେ ସବୁକିଛି ଦ୍ୱନ୍ଦ୍ୱରେ ଥାଏ, ସେତେବେଳେ କେବଳ ଗୋଟିଏ କଥା ମନେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। କୃଷ୍ଣ କହିଥିଲେ, ଯିଏ ସମୟକୁ ସମ୍ମାନ ଦିଏ, ସମୟ ମଧ୍ୟ ତାକୁ ସମ୍ମାନ ଦିଏ। କଠିନ ସମୟରେ ଯେଉଁ ବ୍ୟକ୍ତି ସ୍ଥିର ରହେ, ସେ ପରିଶେଷରେ ନିଜ ଭିତରର ଶକ୍ତିକୁ ଚିହ୍ନିପାରେ ଏବଂ ସେହି ଶକ୍ତି ହିଁ ତାକୁ ପ୍ରତିଟି ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ଦିଏ। କୃଷ୍ଣଙ୍କ ଅନୁସାରେ ଧୈର୍ଯ୍ୟ କେବଳ ଏକ ଅପେକ୍ଷା ନୁହେଁ, ବରଂ ଏକ ସାଧନା। ଏହା ହେଉଛି ସେହି ଅବସ୍ଥା ଯେତେବେଳେ ବ୍ୟକ୍ତି ନିଜ ମନକୁ ସ୍ଥିର ରଖି ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ଭରସା କରେ। ଯେତେବେଳେ ଆମେ ପରିସ୍ଥିତିରୁ ପଳାଇବା ବଦଳରେ ସେଗୁଡ଼ିକୁ ବୁଝିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଧୈର୍ଯ୍ୟର ପ୍ରକୃତ ଭାବନାକୁ ଜିଉଁ। ମହାଭାରତର ପ୍ରସଙ୍ଗଗୁଡ଼ିକରେ କୃଷ୍ଣ ବାରମ୍ବାର ଏହା ପ୍ରମାଣିତ କଲେ ଯେ ଅଧୈର୍ଯ୍ୟ ବିନାଶ ଆଣେ ଏବଂ ଧୈର୍ଯ୍ୟ ନିର୍ମାଣ। ଦୁର୍ଯ୍ୟୋଧନ ଅଧୈର୍ଯ୍ୟର ପ୍ରତୀକ ଥିଲା। ସେ ନିଜର ଅହଙ୍କାର ଏବଂ ଈର୍ଷାରେ ଏତେ ଅନ୍ଧ ହୋଇଯାଇଥିଲା ଯେ ତାକୁ ନା ଧର୍ମ ଦେଖାଗଲା ନା ସମୟ। ତାକୁ ଲାଗୁଥିଲା ଯେ ସେ ତୁରନ୍ତ ସବୁକିଛି ପାଇପାରିବ। ସେ ଛଳନା, କପଟ ଏବଂ ହିଂସାର ରାସ୍ତା ଆପଣେଇଲା, କିନ୍ତୁ ଶେଷରେ ସବୁକିଛି ହରାଇଲା। ଅନ୍ୟ ପକ୍ଷରେ ଯୁଧିଷ୍ଠିର ଧୈର୍ଯ୍ୟର ପ୍ରତୀକ ଥିଲେ। ସେ ଅନ୍ୟାୟ ସହିଲେ, ଅପମାନ ସହିଲେ, କିନ୍ତୁ ଧର୍ମ ଛାଡ଼ିଲେ ନାହିଁ। ଶେଷରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ସମୟ ତାଙ୍କର ସାଥେ ଦେଲା, ଯିଏ ଧୈର୍ଯ୍ୟ ରଖିଥିଲା। କୃଷ୍ଣ ଏହା ହିଁ ବୁଝାଇଥିଲେ, ଯେଉଁ ବ୍ୟକ୍ତି ସମୟକୁ ନିଜର ବିରୁଦ୍ଧରେ ବୋଲି ଭାବେ ନାହିଁ, ସେହି ପରିଶେଷରେ ସମୟର ମିତ୍ର ହୁଏ। ଆଉ ଏକ ଉଦାହରଣ ଦେଖନ୍ତୁ। ଯେତେବେଳେ ଅର୍ଜୁନ ଯୁଦ୍ଧ ପରେ ନିଜର ପ୍ରିୟଜନଙ୍କ ମୃତ୍ୟୁରେ ଦୁଃଖୀ ହେଲେ, ତେବେ ସେ କହିଲେ, ହେ କେଶବ, ଏବେ ଏହି ବିଜୟର ଅର୍ଥ କ'ଣ, ଯେତେବେଳେ ନିଜ ଲୋକମାନେ ହିଁ ମରିଗଲେ? ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଧୈର୍ଯ୍ୟର ସବୁଠାରୁ ଗଭୀର ପାଠ ଦେଲେ। ସେ କହିଲେ, ହେ ପାର୍ଥ, ଏହି ଶରୀର ନଶ୍ୱର। ଯିଏ ଜନ୍ମ ନିଏ ସେ ମୃତ୍ୟୁ ପ୍ରାପ୍ତ ହୁଏ ଏବଂ ଯିଏ ମରେ ସେ ପୁଣି ଜନ୍ମ ନିଏ। ତୁ ଯେଉଁ ଦୁଃଖକୁ ସ୍ଥାୟୀ ବୋଲି ଭାବୁଛୁ, ତାହା କେବଳ କ୍ଷଣିକ। ଏହି ବଚନ ଶିଖାଏ ଯେ ଧୈର୍ଯ୍ୟ କେବଳ କଠିନତାରେ ନୁହେଁ, ବରଂ କ୍ଷତି ଏବଂ ଦୁଃଖ ସମୟରେ ମଧ୍ୟ ଆବଶ୍ୟକ। ଯେଉଁ ବ୍ୟକ୍ତି ଜୀବନର ଅସ୍ଥାୟୀ ସ୍ୱରୂପକୁ ବୁଝିଯାଏ, ସେ ଧୈର୍ଯ୍ୟ ରଖିବା ଶିଖିଯାଏ, କାରଣ ତାକୁ ଜଣାଥାଏ ଯେ ପ୍ରତିଟି ପରିସ୍ଥିତି ବଦଳିବାକୁ ଯାଉଛି। ଏବେ ଏକ ଉଦାହରଣ ଆଧୁନିକ ଜୀବନରୁ ନିଅନ୍ତୁ। ମନେକରନ୍ତୁ, କୌଣସି ବ୍ୟକ୍ତିର ସ୍ୱପ୍ନ ଅଛି ଯେ ସେ ଏକ ବଡ଼ କମ୍ପାନୀ ତିଆରି କରିବ। ଆରମ୍ଭରେ ତାକୁ ଅସଫଳତା ମିଳେ। ଲୋକମାନେ ତାଙ୍କୁ ଥଟ୍ଟା କରନ୍ତି, ଯୋଜନାଗୁଡ଼ିକ ବିଫଳ ହୋଇଯାଏ। ଯଦି ସେ ଅଧୈର୍ଯ୍ୟ ହୋଇ ସବୁ ଛାଡ଼ି ଦିଅନ୍ତି, ତେବେ ତାଙ୍କର ସ୍ୱପ୍ନ ସେଇଠି ଶେଷ ହୋଇଯାଏ। କିନ୍ତୁ ଯଦି ସେ ଧୈର୍ଯ୍ୟ ରଖନ୍ତି, ଶିଖୁଥାନ୍ତି, ସଂଶୋଧନ କରନ୍ତି, ତେବେ ଧୀରେ ଧୀରେ ତାଙ୍କର ପରିଶ୍ରମ ରଙ୍ଗ ଆଣେ। କୃଷ୍ଣ ଏହା ହିଁ ଶିଖାନ୍ତି, ଯେଉଁ ସମୟର ଚକ ଧୀରେ ଧୀରେ ଚାଲେ, କିନ୍ତୁ ଯେତେବେଳେ ଚାଲେ, ସେତେବେଳେ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦିଏ। ଧୈର୍ଯ୍ୟ ରଖୁଥିବା ବ୍ୟକ୍ତି ଜାଣିଥାଏ ଯେ ଫଳ ସେତେବେଳେ ହିଁ ମିଳେ, ଯେତେବେଳେ ଚେର ମଜବୁତ ହୋଇଯାଏ। ଶ୍ରୀକୃଷ୍ଣଙ୍କ ଜୀବନରେ ନିଜେ ଏହି ଶିକ୍ଷା ବାରମ୍ବାର ଦେଖାଯାଏ। ଯେତେବେଳେ ସେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଶାନ୍ତିର ପ୍ରସ୍ତାବ ନେଇ ହସ୍ତିନାପୁରର ସଭାରେ ପ୍ରବେଶ କଲେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଯୁଦ୍ଧ ରୋକିବା ଥିଲା। ସେ ଦୁର୍ଯ୍ୟୋଧନଙ୍କୁ କହିଲେ, "ମୋତେ କେବଳ ପାଞ୍ଚଟି ଗାଁ ଦେଇଦିଅ, ଯେପରି ଯୁଦ୍ଧ ଟଳିଯିବ।" କିନ୍ତୁ ଦୁର୍ଯ୍ୟୋଧନ ଅଧୈର୍ଯ୍ୟ ଏବଂ ଅହଙ୍କାରରେ କହିଦେଲା, "ମୁଁ ଛୁଞ୍ଚି ମୁନ ଯେତିକି ଭୂମି ମଧ୍ୟ ଦେବି ନାହିଁ।" ଏହି ଅଧୈର୍ଯ୍ୟ ହିଁ ଥିଲା ଯାହା ତାର ରାଜ୍ୟ, ପରିବାର ଏବଂ ଜୀବନକୁ ନଷ୍ଟ କରିଦେଲା। ଯଦି ସେ ଅଳ୍ପ ଧୈର୍ଯ୍ୟ ଏବଂ ବିବେକ ଦେଖାଇଥାନ୍ତା, ତେବେ ଇତିହାସ ଅଲଗା ହୋଇଥାନ୍ତା। କୃଷ୍ଣଙ୍କର ଏହି ଶିକ୍ଷା ସ୍ପଷ୍ଟ ଥିଲା, ଧୈର୍ଯ୍ୟବାନ ବ୍ୟକ୍ତି ପରିସ୍ଥିତି ଆଗରେ ନଇଁଯାଏ ନାହିଁ, ବରଂ ସଠିକ ସମୟ ଆସିବା ପର୍ଯ୍ୟନ୍ତ ସ୍ଥିର ରହେ। ଧୈର୍ଯ୍ୟ ଆମକୁ ଏହା ବୁଝିବାର ଶକ୍ତି ଦିଏ ଯେ ପ୍ରତିଟି ଘଟଣା, ପ୍ରତିଟି ଦୁଃଖ ଏବଂ ପ୍ରତିଟି ଆହ୍ୱାନ ଆମକୁ କୌଣସି ବଡ଼ ଉଦ୍ଦେଶ୍ୟ ପାଇଁ ପ୍ରସ୍ତୁତ କରୁଛି। ଆଉ ଏକ ଉଦାହରଣ ଦେଖନ୍ତୁ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରୁ ହସ୍ତିନାପୁର ଫେରିଲେ, ସେ ଅନେକ ଥର ନିଜ ଭକ୍ତମାନଙ୍କୁ କହିଥିଲେ ଯେ ଜୀବନରେ ଯାହା ବି ତୁମକୁ ରୋକୁଛି, ତା ସହିତ ଲଢ଼ିବା ପୂର୍ବରୁ ନିଜକୁ ବୁଝ। ଯେଉଁ ବ୍ୟକ୍ତି ନିଜର ଭାବନା, ନିଜର କ୍ରୋଧ ଏବଂ ନିଜର ଭୟ ଉପରେ ବିଜୟ ପାଇଯାଏ, ସେ ସଂସାରର ପ୍ରତିଟି କଠିନତା ଉପରେ ବିଜୟ ପାଇପାରେ। ଧୈର୍ଯ୍ୟ ହିଁ ଏହି ଆତ୍ମବିଜୟ ଅଟେ। ଯେପରି ସମୁଦ୍ର କୂଳକୁ ଆସୁଥିବା ପ୍ରତିଟି ଲହରୀ କୂଳକୁ ଛୁଇଁ ଫେରିଯାଏ, ସେହିପରି ଜୀବନରେ ଆସୁଥିବା ଦୁଃଖ ମଧ୍ୟ ରହେ ନାହିଁ। କୃଷ୍ଣ କହନ୍ତି ଯେ ଯଦି ତୁମେ ନିଜ ଭିତରର ସାଗର ପରି ଶାନ୍ତ ରହିପାରିବ, ତେବେ କୌଣସି ବି ଲହରୀ ତୁମକୁ ତଳେ ପକାଇ ପାରିବ ନାହିଁ। ଧୈର୍ଯ୍ୟ ହେଉଛି ସେହି ଶାନ୍ତ ସାଗର, ଯାହା ବାହାରର ପ୍ରତିଟି ହଲଚଲକୁ ସହିନିଏ, କିନ୍ତୁ ଭିତରୁ ଅଚଳ ରହେ। ତେଣୁ କୃଷ୍ଣଙ୍କ ସନ୍ଦେଶ ଏହା ହିଁ, ଯିଏ ଧୈର୍ଯ୍ୟ ରଖେ, ସେ ଭାଗ୍ୟର ନୁହେଁ, ନିଜ ଆତ୍ମବଳର ସାହାରା ନିଏ। ସେ ଜାଣିଥାଏ ଯେ ପ୍ରତିଟି ଖରାପ ସମୟ, ପ୍ରତିଟି ସଂଘର୍ଷ, ପ୍ରତିଟି ବାଧା କେବଳ ଗୋଟିଏ ଅଧ୍ୟାୟ, ସମ୍ପୂର୍ଣ୍ଣ କାହାଣୀ ନୁହେଁ। ଏବଂ ଯେତେବେଳେ ସମୟର ପୃଷ୍ଠା ଓଲଟେ, ସେତେବେଳେ ସେହି ବ୍ୟକ୍ତି ଯିଏ ଧୈର୍ଯ୍ୟ ରଖିଥିଲା, ସେ ହିଁ ବିଜେତା ହୋଇ ଉଭା।